ଅକାତ ପାଣି ମଝିରେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠୁଛି ବାଳକ। ବିଦ୍ୟୁତ ଖୁଣ୍ଟକୁ ଜାବୁଡ଼ି ଧରି ବଞ୍ଚାଇ ଦିଅ କହୁଛି। ଭୟଙ୍କର ପାଣି ଭିତରେ ଜୀବନ ମରଣ ସହ କରୁଥିଲା ସଂଘର୍ଷ। ଜିଜାନ ଲଗେଇ ବଞ୍ଚାଇ ଦେଲେ ଏନ୍ଡିଆର୍ଏଫ୍ ଟିମ୍। ହଁ ଆଜ୍ଞା, ଚାରିଆଡ଼େ ଶୁଭୁଥିଲା ଖାଲି ବଞ୍ଚାଅ ବଞ୍ଚାଅର ସ୍ୱର। କିଏ କୋଉଠି ଅଛ, ମତେ ବଞ୍ଚାଇ ଦିଅ କହି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଥିଲା ବାଳକ। ଆଉ ପାଣିରୁ ବଞ୍ଚିବା ପାଇଁ ଜୀବନ ବିକଳରେ ବିଦ୍ୟୁତ ଖୁଣ୍ଟକୁ କୁଣ୍ଢାଇ ପକାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଯୋଉ ଭିଡିଓକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ, କାରଣ ଚାରିଆଡ଼େ ସୁ ସୁ ଗର୍ଜନ କରି ମାଡ଼ି ଆସୁଥିଲା ପାଣି, ଆଉ ମଝିରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଜାବୁଡ଼ି ଧରିଥିଲେ ବାଳକ। ଜୀବନ ବଞ୍ଚାଇବାକୁ ଖାଲି ଆତ ଚିତ୍କାର କରି ଉଠୁଥିଲେ ଆଉ ନେହୁରା ହୋଇ ସମସ୍ତଙ୍କୁ କହି ହେଉଥିଲେ, ମତେ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ। କାରଣ ପାଣିର ଭୟଙ୍କର ସ୍ରୋତକୁ ଦେଖି ଡରି ଯାଇଥିଲେ ଏହି ବାଳକ ଜଣକ। ଆଉ ଠିକ୍ ସେହି ସମୟରେ ଦେବଦୂତ ସାଜି ପିଲାଟିକୁ ବଞ୍ଚାଇଛନ୍ତି ଏବେ ଏନ୍ଡିଆର୍ଏଫ୍ ଟିମ୍। ନିଜର ସମସ୍ତ ବଳ ଲଗାଇ ବାଳକଟିକୁ ମୃତ୍ୟୁ ମୁହଁରୁ ବଞ୍ଚାଇ ନୂଆ ଜୀବନ ଦେଇଛନ୍ତି। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଚାରିଆଡ଼େ ଖେଳି ଯାଇଥିଲା ଅଗାଧ ପାଣି, ଆଉ ମଝିରେ ରହିଥିଲା ଏକ ଖମ୍ବ, ଆଉ ସେହି ଖମ୍ବରେ ଚଢ଼ି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି ଏକ ବାଳକ, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଏନ୍ଡିଆର୍ଏଫ୍ ଟିମ୍ ନିଜର ସମସ୍ତ ବଳ ପ୍ରୟୋଗ କରି ପିଲାଟିକୁ ଉଦ୍ଧାର କରିଛି। ଦଉଡ଼ି ଲଗାଇ କେମିତି ପାଣି ଭିତରେ ଯାଇ ଖୁଣ୍ଟ ମଝିରୁ ପିଲାଟିକୁ ଉଠାଇ ଆଣିଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟମାନଙ୍କୁ ଚାରିଆଡ଼ୁ ଛୁଟିଛି ଏବେ ପ୍ରଶଂସାର ସୁଅ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ଡେରାଡୁନରେ। ଡେରାଡୁନରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଅନେକ କ୍ଷୟକ୍ଷତି। ଆଉ ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି। ପ୍ରେମନଗର ଥାରକପୁରର ସ୍ୱର୍ଣ୍ଣ ନଦୀରେ ବନ୍ୟା ଆସିବା ଫଳରେ ଫସି ରହିଥିଲେ ଜଣେ ବାଳକ, ଯେଉଁଥିରେ ଏନ୍ଡିଆର୍ଏଫ୍ ଶିଶୁଟିକୁ ସୁରକ୍ଷିତ ଭାବେ ଏବେ ଉଦ୍ଧାର କରିଛନ୍ତି। ଏନ୍ଡିଆର୍ଏଫ୍ର ଜଣେ ଯବାନ ଦଉଡ଼ି ସାହାଯ୍ୟରେ ପିଲାଟି ପାଖକୁ ଯାଇ ତାକୁ ସାହସ ଦେଇ ନଦୀ ପାର କରାଇଛନ୍ତି, ଯାହାପରେ ଛୁଟିଛି ଏବେ ଚାରିଆଡ଼ୁ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସାର ସୁଅ। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.